ବ୍ୟାଚ ପିନ୍ଧାଇ ଯବାନଙ୍କୁ ମହାକାଶକୁ ପଠାଇଲେ ମୋଦୀ। ମହାକାଶକୁ ଯବାନ ଯିବା କଥା ଶୁଣି ପାକିସ୍ତାନ ଛାନିଆ। ପାକିସ୍ତାନରେ ଚର୍ଚ୍ଚା, ଭାରତ କରିବ ମହାକାଶରୁ ଆକ୍ରମଣ। ମହାକାଶକୁ ଗଲେ ଭାରତୀୟ ବାୟୁସେନା ବୀର ଶୁଭାଂଶୁ ଶୁକ୍ଳା। ମହାକାଶ ଇତିହାସରେ ନୂଆ ଅଧ୍ୟାୟ ଯୋଡ଼ିବାକୁ ଯାଉଛି ଭାରତ। ପୁରା ବିଶ୍ୱ ଏମିତି କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲାଣି, ଯାହାକୁ ଦେଖି ପାକିସ୍ତାନର ମୁଣ୍ଡ କିଛି କାମ କରୁନାହିଁ। କାଶ୍ମୀର ପାଇଁ ବିକଳ ହେଉଥିବା ପାକିସ୍ତାନ ଯୋଉଠି ସେଇଠି ରହିଯାଇଛି। ଆତଙ୍କବାଦ ଦୁନିଆରେ ଆଗକୁ ବଢ଼ି ଚାଲିଛି ପାକିସ୍ତାନ, କିନ୍ତୁ ଭାରତ ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ରଙ୍କ ମଧ୍ୟରେ ସାମିଲ ହୋଇଛି। ମହାକାଶରୁ ପାକିସ୍ତାନ ଉପରେ ଭାରତ ଦେଇଛି ଜୋରଦାର ଝଟକା। ମହାକାଶ କଥା ଶୁଣି ପାକିସ୍ତାନର ଗୋଡ଼ ତଳୁ ମାଟି ଖସିଗଲାଣି। ପାକିସ୍ତାନରେ ଚର୍ଚ୍ଚା ହେଉଛି କି ଭାରତ ମହାକାଶରୁ କରିବ ଆକ୍ରମଣ। ହଁ ଆଜ୍ଞା, ଭାରତ ମହାକାଶରେ ଯାଇ ପହଞ୍ଚିଗଲାଣି, ହେଲେ ପାକିସ୍ତାନ ଯେଉଁଠି ସେଇଠି ରହିଯାଇଛି। ମହାକାଶରେ ତ୍ରିରଙ୍ଗା ଉଡ଼ାଇବାକୁ ପ୍ରସ୍ତୁତ ହୋଇଛି ଭାରତ। ଆସନ୍ତାକାଲି ମାନେ ଜୁନ୍ 10 ତାରିଖରେ ମହାକାଶକୁ ଉଡ଼ାଣ କରିବେ ମହାକାଶଚାରୀ ଶୁଭାଂଶୁ ଶୁକ୍ଳା। ମହାକାଶକୁ ଉଡ଼ାଣ ଭରିବେ ଭାରତର ବାୟୁସେନା ପାଇଲଟ ଶୁଭାଂଶୁ ଶୁକ୍ଳା। ଆକ୍ସିଆନ୍ 4 ମିଶନ ଅଧୀନରେ ଡ୍ରାଗନ ମହାକାଶ ଯାନ ଆଗାମୀ 10 ତାରିଖ ମଙ୍ଗଳବାର ସକାଳେ ଆମେରିକାରୁ ଆନ୍ତର୍ଜାତୀୟ ମହାକାଶ ଷ୍ଟେସନ ଅଭିମୁଖେ ଉଡ଼ାଣ ଭରିବ। ଭାରତୀୟ ସମୟ ସକାଳ 6ଟା 12 ମିନିଟ୍ରେ ଏହି ଅଭିଯାନ ଆରମ୍ଭ ହେବ। 2 ଘଣ୍ଟା ଯାତ୍ରା ପରେ ମହାକାଶ ଯାନ 11 ଜୁନ୍ ରାତି 10ଟାରେ ଆଇଏସ୍ଏସ୍ରେ ପହଞ୍ଚିବ। ଏହି ମିଶନ ପାଇଁ ନାସାର କେନେଡି ସ୍ପେସ୍ ସେଣ୍ଟରରେ ସ୍ପେସ୍ ଏକ୍ସ ଡ୍ରାଗନ ମହାକାଶ ଯାନ ପହଞ୍ଚି ସାରିଛି ଏବଂ ଆନ୍ତର୍ଜାତୀୟ ମହାକାଶ ଷ୍ଟେସନ ଆଇଏସ୍ଏସ୍କୁ X-4 ଉତ୍କ୍ଷେପଣ ପାଇଁ ସମସ୍ତ ପ୍ରସ୍ତୁତି ହୋଇଛି। ଏହି ମିଶନ ଆମେରିକା, ଭାରତ, ପୋଲାଣ୍ଡ ଏବଂ ହଙ୍ଗେରୀର 4 ଜଣ ମହାକାଶଚାରୀଙ୍କୁ 14 ଦିନିଆ ଡକିଂ ଅଭିଯାନ ପାଇଁ ପୃଥିବୀର ନିମ୍ନ କକ୍ଷକୁ ନେଇଯିବ। ଏହି ଅବସରରେ ବିଭିନ୍ନ ପରୀକ୍ଷଣ ହେବାକୁ ଥିବା ବେଳେ ସେଥିମଧ୍ୟରୁ 7ଟି ଇସ୍ରୋ ଦ୍ୱାରା କରାଯିବ। ଭାରତ, ପୋଲାଣ୍ଡ ଓ ହଙ୍ଗେରୀ ପ୍ରଥମ ଥର ପାଇଁ ଆଇଏସ୍ଏସ୍ ମିଶନରେ ଯାଉଥିବାରୁ ଏହା ଉପରେ ପୁରା ବିଶ୍ୱର ନଜର ରହିଛି। ଇସ୍ରୋ ଆକ୍ସିଆନ୍ 4 ଇଣ୍ଟରନ୍ୟାସନାଲ ସ୍ପେସ୍ ସେଣ୍ଟର ଅଭିଯାନରେ 7ଟି ମାଇକ୍ରୋଗ୍ରାଭିଟି ଗବେଷଣା ପରୀକ୍ଷଣ କରିବ। ମାଇକ୍ରୋଗ୍ରାଭିଟି ଗବେଷଣା କ୍ଷେତ୍ର ମାନବ ସ୍ୱାସ୍ଥ୍ୟ, ଭୌତିକ, ଜୀବବିଜ୍ଞାନ, ପଦାର୍ଥ ଗବେଷଣା, ଅଭିନବ ଔଷଧ ବିକାଶ ଏବଂ ବାୟୋଟେକ୍ନୋଲୋଜି ପରି ବିଭିନ୍ନ କ୍ଷେତ୍ରରେ ସମ୍ଭାବ୍ୟ ପ୍ରୟୋଗ ସହିତ ଜାତୀୟ ବୈଜ୍ଞାନିକ ସମୁଦାୟକୁ ଗବେଷଣା ପାଇଁ ଗୁରୁତ୍ୱପୂର୍ଣ୍ଣ ସୁଯୋଗ ପ୍ରଦାନ କରେ। ଶୁଭାଂଶୁ ଶୁକ୍ଳା ହେଉଛନ୍ତି ଭାରତୀୟ ବାୟୁସେନାର ଜଣେ ପ୍ରତିଷ୍ଠିତ ପାଇଲଟ। ଇସ୍ରୋର ଐତିହାସିକ ଗଗନଯାନ ଅଭିଯାନ ପାଇଁ ତାଙ୍କୁ 4 ଜଣ ମହାକାଶଚାରୀଙ୍କ ମଧ୍ୟରୁ ଅନ୍ୟତମ ଭାବରେ ମନୋନୀତ କରାଯାଇଛି। 2027 ପାଇଁ ଯୋଜନା କରାଯାଇଥିବା ଗଗନଯାନ ମିଶନରେ ଶୁକ୍ଳାଙ୍କର ଅଭିଜ୍ଞତାକୁ ଉପଯୋଗ କରାଯିବ। ରିପୋର୍ଟ, ଓଡ଼ିଶା ଭାସ୍କର।